ଆଜି କରିବା ପୋଟଳ କୁର୍ମା।
ଦେଖନ୍ତୁ, ଆମେ ଏଇଠି ନେଇଛୁ ଫ୍ରେଶ୍ ଫ୍ରେଶ୍ ଦେଶୀ ପୋଟଳ। ଏଇଥିରେ ଆଈ ଆଜି କରିବ ପୋଟଳ କୁର୍ମା। ଆଈ କେମିତି କ'ଣ ପୋଟଳ କୁର୍ମା କରୁଛି, ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୋଟଳଟାକୁ ଭଲ ଭାବରେ ଚାଞ୍ଚିଦେବା।
ଏବେ ଆମର ପୋଟଳ ଗୁଡ଼ିକ ଚଞ୍ଚା ସରିଛି। ଆଈ ଯେମିତି କଟ୍ ଚିହ୍ନ ଦେଉଛି ପୋଟଳରେ, ଏଇଭଳି ଭାବରେ ତମେ ଆପଣଙ୍କ ହିସାବରେ ଯେଉଁଭଳି ଭାବରେ ଦେଇପାରିବେ। ମୁଁ ଏଠି ଏଇଭଳିଆ ଏଇ ସେପ୍ର ଦେଉଛି। ଏଇଠି କଟ୍ ମାର୍କ ଗୁଡ଼ାକ ଏମିତି ଦେଇଦେଉଛି।
ଏବେ ଭଲ ଭାବରେ ପାଣିରେ ପକେଇକି ଧୋଇଦେବା। ଏଥିରେ ପୋଟଳ ଗୁଡ଼ାକ ଏବେ ଦେବା। ଟିକେ ଲୁଣ ପକେଇଦେବା।
ଏବେ ଟିକେ ଆମେ ହଳଦୀ ପକାଇବା।
ଦହି ପକେଇଦେବା।
ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ମସଲା ପାଇଁ ନେଇଛି ପିଆଜ, ଗୋଟା ଗୋଟା ମସଲା, ରସୁଣ, ଅଦା ଆଉ କାଜୁ।
ମସଲା, ଚାଲନ୍ତୁ, ପେଷ୍ଟ କରିକି ଆଣିବା।
ପେଷ୍ଟ କରିବା।